ତନ୍ତ୍ରମନ୍ତ୍ର ନାଁରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଘଟଣାରେ ଚୌଦ୍ୱାର ଜେଲରେ ରହିଛି ଠକ ମୌଲାନା କୈଫି ଖାନ। ଏହି ଘଟଣାରେ ସମ୍ପୃକ୍ତ କୈଫି ଖାନର ଜଣେ ସହଯୋଗୀକୁ ଗିରଫ କରିଛି ମଙ୍ଗଳବାଗ ଥାନା ପୋଲିସ। ଗିରଫ ଅଭିଯୁକ୍ତ କୈଫି ଖାନର ଦାଦା ଅମିର ଖାନ। ଏହାକୁ ମିଶାଇ ଗିରଫଦାରୀ ସଂଖ୍ୟା ଏବେ 3ରେ ପହଞ୍ଚିଛି। ଧାତବ ସାମଗ୍ରୀ କିଣାକିଣି, ବାଧା ଦୂର ପାଇଁ ଧାର୍ଯ୍ୟ କରାଯାଇଥିବା ବକେୟା ଟଙ୍କା ଆଦାୟ, ଗାତ ଖୋଳାଖୋଳି ତଥା ଅନ୍ୟାନ୍ୟ କାମରେ ସହଯୋଗ କରୁଥିଲା ଅମୀର। ଗିରଫ ଅଭିଯୁକ୍ତ ବିରୋଧରେ ଆଇପିସିର ଧାରା 419, 420 ଏବଂ 120 ବି ଅନୁଯାୟୀ ମାମଲା ରୁଜୁ ହୋଇଛି। କୈଫି ଖାନ ବିରୁଦ୍ଧରେ ଏକାଧିକ ମାମଲା ରୁଜୁ କରାଯାଇଛି। ଗୋଟିଏ ମାମଲାରେ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଜାମିନ ମିଳିଛି। ତେବେ ଅମୀର ଖାନ କୈଫି ଖାନକୁ ଆରମ୍ଭରୁ ସାହାଯ୍ୟ କରିଆସୁଥିଲା। ତଦନ୍ତ କରିବା ପରେ ଅମୀରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଥିବା ବେଳେ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇବ ବୋଲି କହିଛନ୍ତି ମଙ୍ଗଳବାଗ ଥାନା ଅଧିକାରୀ ସୁଧାଂଶୁ ଭୂଷଣ ଜେନା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।